ସକାଳୁ ସକାଳୁ କୁଆଡ଼େ ଥିଲା ବାଦଲ ଫଟା ବର୍ଷା ଆସିଗଲା। ଏଇ ପାଗରେ ଖାଲି ଖାଇବ ଆଉ ଶୋଇବ, ଠିକ୍ କହିଲା। ଚାଲନ୍ତୁ ଫୁଲ ତୋଳିବାକୁ ଯିବା, ବହୁତ ସାରା କାମ ଅଛି। ସୁକୁଟି ଆସିଯାଇଥିଲା, ତାକୁ ଖାଇବାକୁ ଦେଲି। ଖାଇସାରିଲା ପରେ ମୁଁ ଠାକୁର ଘର ପୂଜାକୁ ସାରିଦେଲି। ପୂଜା ସାରି ସାରିଲା ପରେ ଦେଖନ୍ତୁ, ଏଠି ତାଙ୍କର ଛାତ ପଡ଼ିବ ବୋଲି ସବୁ ଲାଇନ୍ କାମ ଚାଲିଛି। ମୁଁ ଠାକୁର ପୂଜା ସାରିକି ଗୋଟେ ପେଡ଼ା ଖାଇଲି ଆଉ ସୁକୁଟିକୁ ମଧ୍ୟ ଗୋଟେ ପେଡ଼ା ଖାଇବାକୁ ଦେଲି। ତାପରେ ତଳକୁ ଚାଲିଲି। ତଳେ ମୁଁ କହିଲି କ'ଣ କରୁଛନ୍ତି ଦେଖାଯାଉ। ଦେଖନ୍ତୁ, ହଜବେଣ୍ଡ ତାଙ୍କର ବସିଛନ୍ତି, ଲୋକମାନେ ସବୁ ମାଲ ନେବାକୁ ଆସିଛନ୍ତି। ମୁଁ କହିଲି ଟିକେ ଯିବି ଗୋଟେ ଜାଗାକୁ। ଦେଖନ୍ତୁ, ବହୁତ ଡେରିରେ ଆସିଛି ଆମର ଦୋକାନ ପିଲା, ତାକୁ ବହୁତ ରାଗିଲେ ହଜବେଣ୍ଡ। ତାପରେ ମୁଁ ଚାଲିଲି, ଚାଲି ଚାଲି ଜଙ୍ଗଲ ଭିତରେ ଡରି ଡରି ଚାଲୁଥାଏ, କାଳେ ସାପ ଥିବ କ'ଣ କରିବ। ଦେଖନ୍ତୁ, ଏଇ ଜାଗାରେ ମୁଁ ଆସିକି ପହଞ୍ଚିଲି। ଏଠି ବହୁତ ସାରା ସ୍ମୃତି ଅଛି। ଆମେ ଏଠି ସାଗର ଯେତେବେଳେ ଛୋଟ ଥିଲା, ଆମେ ଏଠି ରହିଥିଲୁ। ଆଉ ଏଇ ଜିନିଷଟା ଆସିଲା, ଏଇ ଜିନିଷଟା ପାଇଁ ଆମେ ଯାଇଥିଲୁ, ପୁଅ ଆଉ ମୁଁ। ଫାଇନାଲି ଉଠେଇ ସାରିଲା ପରେ ଆମ ଘରକୁ ଆସିଲୁ। ଘର ଆସିକି ଭାତ ଦେଖନ୍ତୁ ଗାଳି ଦେଇଛି। ତା ବହୁତ ଦିନ ପରେ ଏକାଠି ହେଇଛୁ ମା, ଛୁଆ, ବାପା। ଏଇ ଆମ ଛୋଟ ସଂସାର, ଏଠି କାହାରି ନ ଲାଗୁ ଆମ ନଜର। ଭିଡ଼ିଓ ଭଲ ଲାଗିଲେ।